ଆଜି ସନ୍ଧ୍ୟାରେ ଆକାଶର ଶୋଭା ବଢ଼ାଇବ ବର୍ଷର ଶେଷ ପୂର୍ଣ୍ଣଚନ୍ଦ୍ର କୋଲ୍ଡ ମୁନ୍। ଏହା ବର୍ଷର ସର୍ବୋଚ୍ଚ ଚନ୍ଦ୍ର ହେବ, ଯାହାକୁ କୋଲ୍ଡ ସୁପରମୁନ୍ କୁହାଯାଉଛି, କାରଣ ଏହା ପୃଥିବୀର ଅତ୍ୟନ୍ତ ନିକଟରେ ଅବସ୍ଥାନ କରିବ। ଏହା ସାଧାରଣ ଚନ୍ଦ୍ରଠୁ 10% ବଡ଼ ଦିଶିବ। 4 ଡିସେମ୍ବର ଅର୍ଥାତ୍ ଆଜି ସୂର୍ଯ୍ୟାସ୍ତ ପରେ କୋଲ୍ଡ ସୁପରମୁନ୍ ଦେଖାଯିବ। ଭାରତରେ ରାତି ପ୍ରାୟ 7ଟାରେ ଆକାଶରେ ବଡ଼ ନାରଙ୍ଗୀ ରଙ୍ଗର ଚନ୍ଦ୍ର ଦୃଶ୍ୟମାନ ହେବ। ସବୁଠୁ ସୁନ୍ଦର ଦୃଶ୍ୟ ଶୁକ୍ରବାର ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ଦେଖିବାକୁ ମିଳିବ। ସୂର୍ଯ୍ୟାସ୍ତର ଏକ ଘଣ୍ଟା ପରେ ଆକାଶରେ ପୂର୍ଣ୍ଣଚନ୍ଦ୍ର ଦିଶିବ। ପାଣିପାଗ ଭଲ ଥିଲେ ଟେଲିସ୍କୋପ୍ ବିନା ଏହି ଦୃଶ୍ୟ ଦେଖିହେବ। ଚନ୍ଦ୍ର ପୃଥିବୀର ସବୁଠୁ ନିକଟତର ହେଲେ ପୂର୍ଣ୍ଣିମା ଆସେ। ଏହାକୁ ସୁପର ମୁନ୍ କୁହାଯାଏ। ଏଥର ଚନ୍ଦ୍ର ପୃଥିବୀଠାରୁ ମାତ୍ର 3,57,000 କିଲୋମିଟର ଦୂରରେ ରହିବ। ସେଥିପାଇଁ 10% ବଡ଼ ଓ 30% ଅଧିକ ଉଜ୍ଜଳ ଦିଶିବ। 2025ର ଏହା ଚତୁର୍ଥ ସୁପରମୁନ୍ ଏବଂ ନଭେମ୍ବର ପରେ ଦ୍ୱିତୀୟ ସର୍ବବୃହତ୍ ଚନ୍ଦ୍ର। ଡିସେମ୍ବରର ପୂର୍ଣ୍ଣ ଚନ୍ଦ୍ର ବର୍ଷର ସମସ୍ତ ପୂର୍ଣ୍ଣିମା ଅପେକ୍ଷା ସର୍ବାଧିକ ଉପରକୁ ଯାଏ। ଏହାର କାରଣ ଆସନ୍ତା 21 ତାରିଖ ସୂର୍ଯ୍ୟ ସବୁଠୁ ତଳେ ରହିବ। ଚନ୍ଦ୍ର ସର୍ବଦା ସୂର୍ଯ୍ୟର ଠିକ୍ ଓଲଟା ଦିଗରେ ଥାଏ। ସେଥିପାଇଁ ସୂର୍ଯ୍ୟ ଯେତେବେଳେ ସବୁଠୁ ତଳେ ଥାଏ, ପୂର୍ଣ୍ଣଚନ୍ଦ୍ର ସବୁଠୁ ଉଚ୍ଚକୁ ଚାଲିଯାଏ। ଅର୍ଥାତ୍ ଶୀତ ରାତିରେ ଆକାଶର ସବୁଠୁ ଉପରେ ଚନ୍ଦ୍ର ଅବସ୍ଥାନ କରେ। ମୁଣ୍ଡର ଠିକ୍ ଉପରେ ଅତିକ୍ରମ କରିବା ଭଳି ମନେହୁଏ। ଏଥିପାଇଁ ଏହାକୁ ଲଙ୍ଗ ନାଇଟ୍ ମୁନ୍ ମଧ୍ୟ କୁହାଯାଏ, କାରଣ ଶୀତଦିନେ ରାତି ବଡ଼ ହୋଇଥାଏ ଏବଂ ଚନ୍ଦ୍ର ଅଧିକ ସମୟ ଦୃଶ୍ୟମାନ ହୋଇଥାଏ। ଆସନ୍ତା ବର୍ଷ ଜାନୁଆରୀ 3ରେ ଉଲ୍ଫ ମୁନ୍ ଦୃଶ୍ୟମାନ ହେବ, ଯାହା 2025-26ର ସୁପରମୁନ୍ ସିରିଜ୍ର ଶେଷ ଚନ୍ଦ୍ର ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।